ଟେଷ୍ଟ ପରେ ଚେତେଶ୍ୱର ପୂଜାରା ହଠାତ୍ ଏହି ଖୁସି ଖବର ପାଇଲେ। ଏହି ଖୁସି ଖବରରେ ପୂଜାରାଙ୍କ ଚେହେରା ଚମକିଲା। ଭେଟେରାନ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଦିଲ୍ଲୀରେ ଖେଳାଯାଇଥିବା ସୀମା ଗାଭାସ୍କର ଟ୍ରଫି ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ବହୁତ ଖୁସି ହୋଇଛନ୍ତି। ପୂଜାରା ହିଁ ଏହି ମ୍ୟାଚ୍ରେ ବିଜୟୀ ଚାରି ମାରିଥିଲେ। ଏହି ପରିପ୍ରେକ୍ଷୀରେ ଭାରତୀୟ ଦଳ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଦିଲ୍ଲୀ ଟେଷ୍ଟ ଜିତିବା ପରେ ପୂଜାରା ଆଉ ଏକ ଖୁସି ଖବର ପାଇଥିଲେ। ପୂଜାରା 27ତମ ଓଭରରେ ଚତୁର୍ଥ ବଲରେ ବିଜୟୀ ଚାରି ମାରିଥିଲେ। ବିଜୟ ପରେ ପୂଜାରା ଷ୍ଟାର ସ୍ପୋର୍ଟସକୁ କହିଛନ୍ତି, "ଏହା ଏକ ଭଲ ଟେଷ୍ଟ ମ୍ୟାଚ୍ ହୋଇଛି। ଦୁର୍ଭାଗ୍ୟବଶତଃ ମୁଁ ପ୍ରଥମ ଇନିଂସରେ ଅଧିକ ରନ୍ ସ୍କୋର କରିନାହିଁ। ଏହା ମୋର ଏକ ବିଶେଷ ଅନୁଭବ ଏବଂ ମୋ ପରିବାର ତଥାପି ଖେଳ ଦେଖୁଥିଲେ। ଆମେ ଏହି ମ୍ୟାଚ୍ ଜିତିଛୁ ଏବଂ ଏହି ବିଜୟୀ ଚାରିଟି ମୋ ବ୍ୟାଟ୍ରୁ ଆସିଛି। ଆମେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବାକୁ ଚାହୁଁଛୁ।" ପୂଜାରା ପ୍ରଥମ ଇନିଂସରେ ମଧ୍ୟ ଖାତା ଖୋଲି ପାରିନଥିଲେ, କିନ୍ତୁ ଦ୍ୱିତୀୟ ଇନିଂସରେ ସେ ଅପରାଜିତ ଥିବାବେଳେ 31 ରନ୍ ଯୋଡ଼ିଥିଲେ। ଏହି ସମୟରେ ସେ ଏକ ଖବର ପାଇଥିଲେ ଯେ ସୌରାଷ୍ଟ୍ର ରଣଜୀ ଟ୍ରଫି ଫାଇନାଲରେ ଜିତିଛନ୍ତି। ପୂଜାରା ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଦଳର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ। ମୁଁ ସ୍କୋର ଯାଞ୍ଚ କରୁଥିଲି, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ମୁଁ ସ୍କୋରକୁ ଅନୁସରଣ କରିପାରିଲି ନାହିଁ। ରଣଜୀ ଟ୍ରଫି ଫାଇନାଲରେ ସୌରାଷ୍ଟ୍ର ବଙ୍ଗଳାକୁ ପରାସ୍ତ କରି ଘରୋଇ ଟୁର୍ଣ୍ଣାମେଣ୍ଟରେ ଟାଇଟଲ ଜିତିଛି। ପୂଜାରା କେବଳ ଘରୋଇ କ୍ରିକେଟରେ ସୌରାଷ୍ଟ୍ରର ପ୍ରତିନିଧିତ୍ୱ କରୁଥିଲେ।